ପୁଅଟେ ବା?
ଝିଅଟେ ତ।
ନା, ପୁଅଟେ।
ତୋର ପୁଅଟେ।
ଆଜି ଏଇଥିରେ ଖାଇବା?
ହଁ।
କଣ ପାଇଁ?
ଗୋଟେ ଖୁସି ଆଉ।
ମା, ଏବେ ଖୋଲିମି।
ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁନାହିଁ, ଆହୁରି ଅଛି, ବାକି ଅଛି, କାହିଁକିନା ଟିପୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପକ ସିନୁ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଅଛି ୟୁନିଫର୍ମରେ, ପୁରା କଲେଜ ଯିବାର ଅଛି। ତ ଆଜି ଆମର ହବ, ମାନେ ଫାଷ୍ଟ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ହବ। କାଲି ଯାଇଥିଲୁ ବି କଲେଜ, କିନ୍ତୁ ହେଲାନି, ସେଥିପାଇଁ ଆଜି ଗଲୁ। ଆଜି ଯିବୁ ଆଉ ଗଲୁ କହିଦେଲି। ଆଜି ଆଉ ଟିକେ ପରେ ବାପା ଆସିବେ, ତାପରେ ବାପାଙ୍କ ସହିତ ମୁଁ ଯିବି ଆଜି କଲେଜ। ଆଉ ଗୋଟେ କଥା ଜାଣିଛନ୍ତି, ଆଜି ଆମ ଘରେ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, ଆଉ ତାକୁ ଦେଖିବେ ଆପଣମାନେ ଆଉ କିଛି ସମୟ ପରେ। ଏଇ ଦେଖ, ଆମର ଗୋଟେ ନୂଆ ମେମ୍ବର। ଅନା, ଇଆଡ଼େ ଅନା। ସିଏ ଅନେଇବନି, ଅନେଇବନି। ଗୁଲୁ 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 ଗୁଲୁ। ମାଲୋ, ଗୋଟେ ପଦାକୁ ଆଣୁ, ଧରିମି। ଆଁ, ହଉ ହଉ, ଧରିମି ତାକୁ। ଏମିତି ଟେକିକି ଧରିଥାନ୍ତି।
ନା, ଏଇଖୁଣା ନୁହଁ।
ଡ୍ରେସରେ ଲାଗିଯିବ ନା କି? ଲୁକୁ ଲୁ କୁଲୁ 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 ଲୁଲୁ। ଗୁଲୁ ଗୁଲୁ ଗୁଲୁ। ନିଶ ହେଇଛି ଲୋ ତାର, ନିଶ ହେଇଛି। ଗୁଲୁ ମୁଣ୍ଡରେ ଚାନ୍ଦ ନାହିଁ। ତା ମା ମୁଣ୍ଡରେ ଚାନ୍ଦ ଅଛି, ଆର ଚାନ୍ଦ ନାହିଁ। ଗୁଲୁ ଗୁଲୁ, ମୋ କଥା ଦେଇ ଶୁଣୁଛି ଆସି।
ଖରାରେ ଟିକେ ଭଲ ଲାଗୁଛି ତ, ସେ ସେଇନା ଖରାକୁ ପଳେଇ ଆସିଛି।
ଗୁଲୁ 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 ଗୁଲୁ। ଏଇଠି ଥା, ମୁଁ କଲେଜରୁ ଆସେ ଆଉ ଗେଲ କରିମି ତତେ। ହେଲା, ମୁଁ କଲେଜରୁ ଆସେ ଆଉ ଗେଲ କରିମି। କି ବ୍ରସ୍ ହେଲୁ?
ଦେଖୁନୁ ବ୍ରସଟା ଖୋଲିକି।
ଏଇ ବ୍ରସ, ବ୍ରସ ପୁରା ଦଳି।
ଇଲୋ।
ନନା ଦେଖିଥିଲେ କହିଥାନ୍ତା, ମୁଁ ନେଇଯିମି ଏଥିରୁ ଦି ଚାରିଟା।
ଫାଇନାଲି ଗାଇଜ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆୟ ଇଏ କଣ, ମୁହଁ ଧୋଇକି ଧୋଇ ଧୁଆଇକି ଆଇଲି ନା, ପାଣି ଛାଡ଼ିନି ଦେଖୁନି ମୋ ମୁହଁରୁ। ଖରା ହେଉଛି। ଆଜି ହେଇଗଲା ଫର୍ମ ଫିଲ୍ଅପ୍, ପୁଣି ପରୀକ୍ଷା ପାଖେଇ ଆସିଲାଣି। ନା, ମୋ ପରେ ଆଉ ନଥିଲେ। ହଁ, ମୋ ପରେ ବା ଆଉ ନଥିଲେ, ମୁଁ ସଭା ଲାଷ୍ଟରେ ଠିଆ ହେଇଥିନି। କି କହିଲେ ଯେ ଫେରେ ମୁଁ ମୋତେ କହିଥିବେ ସିନା ଆଗକୁ ପଳା ବୋଲି ଜଣେ, ଆଉ ମୋ ପଛରେ ଯେତିକି ଥିବେ ସେ ମନେ ମନେ କରିଥିବେ କି ଆଇଲା କି ନାହିଁ, ଆରେ ପଶିଗଲା, ଇଏ ସିଏ ଦୁନିଆ କଥା ଶୋଧିବେ। ତୁ ତା କତିରୁ ଛାଡ଼ିକି ଯାଆନା ଜମା। ପୁଅଟେ ବା?
ଝିଅଟେ ତ।
ନା, ପୁଅଟେ।
ଧଳା ଅଛି, ସତରେ ପୁଅଟେ। ଆଣିଥିଲେ ତ ଝିଅଟେ ହେଇଥାନ୍ତା, ପୁଅଟେ କଣ? ମୁଁ ଆକୁ ବାନ୍ଧିଦେ, ତାକୁ ନେଇକି ଯିବି। ଗୁଲୁ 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 ଗୁଲୁ
ଗୁଲୁ ଗୁଲୁ।
ଗୁଲୁ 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 ଗୁଲୁ
ଗୁଲୁ ଗୁଲୁ ଗୁଲୁ ଗୁଲୁ।
ଗୁଲୁ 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 ଗୁଲୁ।
ଆଜି ଏଇଥିରେ ଖାଇବା?
ହଁ।
କଣ ପାଇଁ?
ଗୋଟେ ଖୁସି ଆଉ।
କହିଲା ଗୋଟେ ଖୁସି।
ଚଗଲା ଦେଖେ, ଆମେ ଏଇଥିରେ ଆଜି ଖାଇମୁ ଚଗଲା।
ଚଗଲା, ଚଗଲା ହେଉଛି ମୋ ନନା, ମାନେ ଦୀପକ ଭାଇ। ଦୀପକ ଭାଇକୁ ମୋ ମା ଡାକେ ସ୍ନେହରେ ଚଗଲା, ବାପା ବି ଡାକନ୍ତି ଚଗଲ। ଆଉ କହୁଛି କ'ଣ ଗୋଟେ କରିଛୁ, କ'ଣ କହୁଛି ସରପ୍ରାଇଜ। ମୋ ମନରେ ଖାଲି ଦୁନିଆ ପ୍ରକାରର ପ୍ରଶ୍ନ ଉଙ୍କି ମାରିଲାଣି।
ମା ଗୋଟେ କଣ କରିଛି?
କ'ଣ ଗୋଟେ ବଢ଼ିଆ ଜିନିଷ ହେଇଛି ଲୋ।
ମୁଁ ଏତେ ସମୟ ନଗେଇକି କନି, ତାପରେ ବିନା ପିଆଜ ରସୁଣ, ଫେରେ ଦେଖିଲା ବେଳକୁ ଟିକେ ଆସୁନି। ଦେଖିଆ ମା କଣ କରୁଛି ଖଡ଼।
କଣ, ପିଆଜ ରସୁଣ ନଥିଲା କି?
କି ତୁ ବା ମତେ କହିଲୁ।
ନଥିଲା କି ପିଆଜ ରସୁଣ?
ପିଆଜ ରସୁଣରେ ସେଦିନ କରିଥିଲି, ଆଜି ଦେଖିବା ମୁଁ କହିଲି ସାଦାରେ ଖାଇଦେବା। ପିଆଜ ସରିଯାଇଥିଲା କିନ୍ତୁ ପିଆଜ ରସୁଣ, ହଁ, ପିଆଜ ରସୁଣ ସରିଯାଇଥିଲା ବୋଲି ମୁଁ ସେଇ ନାଇଁ କରିଦେଲି ସେମିତି।
କି ତୁ ମତେ କହିଲୁ ଆସିବୁନୁ ଏ ଘରକୁ, ମୁଁ ଗୋଟେ ବଢ଼ିଆ ଜିନିଷ କରିଛି, ସରପ୍ରାଇଜ।
ଅଧା କାମ କଲା ବେଳେ ମୁଁ କହିଲି କାହିଁକି ଆସିବୁ, ଆସିବୁନି ତାହେଲେ।
ଓହୋ, ଫାଷ୍ଟ ଦେଖିଦେଇଥାନ୍ତି, ଅଧା ବେଳେ କହିଲେ ଆଉ ବନ୍ଦ।
ଏକାଥର ଖାଇଲା ବେଳେ ଦେଖିବୁ।
ଓ ମାଇ ଗଡ୍, ଏଟା କ'ଣ 2 ଲାଖ ସ୍ପେଶିଆଲ ନା କ'ଣ?
ହଁ।
ଏଁ?
ହଁ, ସତରେ।
2 ଲକ୍ଷ ସବସ୍କ୍ରାଇବର ସ୍ପେଶିଆଲ ହେଇଛି।
ହଁ।
ଓ ମାଇ ଗଡ୍! ଆଖି ଖୋଲିମି ନା?
ନା।
ଆଉ?
ମୁଁ ବାଡ଼ି ସେଇଠି ଥୋଇମି ଯେତେ।
ମୁଁ ଆଖି ବନ୍ଦ କରିଛି। ମୋ ମା କହିଛି ଆଖି ବନ୍ଦ କରିଥା, ମୁଁ ବାଢ଼ିକି ଥୋଇ ସାରିନେ ଯାଇକି ଖୋଲିବୁ ଆଖି। ଆଉ ମା, ଏବେ ଖୋଲିମି?
ନା, ଆଉ 5 ମିନିଟ୍।
ଆହୁରି 5 ମିନିଟ୍। ଅନ୍ଧାର ଅନ୍ଧାର ଦେଖାହେଲାଣି ଆଉ ମତେ।
ହଉ।
ଆଉ ନେଇମି ଇଲୋ।
କଲର ପକେଇଲେ ନା।
ସିଲଭର ପ୍ଲେ ବଟନ୍ ଯୋଉ ସେଲିବ୍ରେସନ୍ ହଉଥିଲା, ସେମିତିଆ ଦେଖାଯାଉଛି ମିକ୍ସଚରଟା। ଆଜି ଗୋଟେ କି ଭୋଜି ଭୋଜି ହେଇଛି ନା କଣ ସତରେ? ହଁ, ମିକ୍ସଚର ହେଇଛି, ପାମ୍ପଡ଼ ହେଇଛି, ଏଇଟା ବିମ୍ ଛୁଇଁ ଭଜା ହେଇଛି, ଶାଗ। ଏଇଟା କି ଶାଗ?
ଯୋଉ ନେଉଟିଆ।
ନେଉଟିଆ। ଆଉ ଡାଲି ହେଇଛି।
ଗୋଟେ ଜିନିଷ ହେଇନି, ଖଟା।
ଖଟାଟା ଟିକେ ସାର୍ଟ ରହିଲା।
ବିଲାତି ଥିଲେ।
କଞ୍ଚାଳିଆ ଦେଖାଯାଉଛି ବୋଲି ମୁଁ କଲିନି, ନହେଲେ
ଆଜି ପୁରା ପୁରା ସତରେ ମା, ସରପ୍ରାଇଜ ଲାଗିଲା ପୁରା ଭଲ କି ସତରେ ବା।
କହିଦେ, ମୋ ପୁଅକୁ ଟିକେ କହିଦେ।
ନନାଲୋ, ସିଏ କଣ ଏଠି ଖାଉନଥିବ ଜମା, ଯାହାନେ ଘର ଖାଦ୍ୟ ନା ଗୋଟେ ଆଉ।
ଘର ଖାଦ୍ୟ ତା ଝିଅକୁ ସବୁବେଳେ।
ହଁ, ଯାହାନେ ମା ହାତ ରନ୍ଧା, ମା ହାତ ରନ୍ଧା। 2 ଲାଖ ସବସ୍କ୍ରାଇବର ସ୍ପେଶିଆଲି ଆଜି ଗୋଟେ ମିନି ଭୋଜି ହେଇଛି। ଏ ଯୋଉ ବଡ଼ ବଡ଼ ଭୋଜିରେ ଯେମିତି ହୁଏନି ନା, ସେମିତି ଲାଗୁଛି ପୁରା।
କେମିତି କହୁଛ?
ବାବା, ତମକୁ କେମିତି ଲାଗୁଛି?
ମିକ୍ସଚର ଖାଇଲା ଭଳିଆ ଲାଗୁଛି।
ମିକ୍ସଚରଟା ମାନେ ଭଲ ଲାଗୁଛି ନା କେମିତି?
ଭୋଜି ଭାତ ଖାଇଲା ଭଳିଆ।
ଭୋଜି ଖାଇଲା ଭଳିଆ ଲାଗୁଛି ନା ମା? ଦେଖିଲୁ, ଦେଖିଲୁ ନା, ମତେ କହୁଥିଲୁ ତୁ ମିଛ କଥା କହୁଛୁ।
ଏଇ ଗାଇଜ, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଷ୍ଟାଇଲରେ କହିବାକୁ ଯାଉଛି। ତ କ୍ୟାମେରା ସାମ୍ନାରେ ଆସିଲେ ମୋ ଗୋଡ଼ ହାତ କ'ଣ ହେଇଯାଏ। ତ ହୃତ୍ପିଣ୍ଡ ତ ତିନି ଥର, 72 ଥର କ'ଣ, 100 ଥର, 100 କ୍ରସ୍ କରିଦିଏ, ଡେଇଁ ପୁରା। 91 ହେଲା। ଦେଖାହବ ନା ଦେଖାହବ? ଏ ହସିବୁ ନାଇଁ, କହିଦେଉଛି। ଟିକେ ସେପଟିକି ମୁହଁ କର। ହଁ, ଆଉ ନଅଟା ରହିଲା। ନଅଟା ହେଇଗଲା, 2 ଲାଖ ହେଇଯିବ। ହେଇଗଲା, କ'ଣ କରିବି? କିଛି ତ ଫୁଟିବା ପାଇଁ ନାହିଁ। ଫୁଟିବା ପାଇଁ କିଛି ଅଛି କି, ଫୋକାଡ଼ିବା ପାଇଁ?
ଆରେ, ଆଗରୁ ମାନେ ହେଟା ହେଇଗଲା, ଏଇ ଫୁଟା ବାହାରିଲେ।
ହଁ।
କୋଉଠି ଥିବ ଜାଣି।
ଏଇ 92 ହେଇଗଲା, 92 ହେଇଗଲା। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁନାହିଁ, କାହିଁକିନା ଟିକେ ପୁସ୍ ମାରିଦେବି ଭିଡ଼ିଓଟା। ହଁ, ମାନେ କ'ଣ କହିବି ଆଉ, ମାନେ ଆଠଟା ହେଇଗଲେ, ମାନେ ଫୁଲ୍ ହେଇଗଲେ ଆଉ ଟିକେ ପୁସ୍ କରିଦେଇଥାନ୍ତେ। ଆଉ ପାଞ୍ଚଟା ରହିଲା। ଆଉ ପାଞ୍ଚଟା ରହିଲା, ଆଉ ପାଞ୍ଚଟା।
ସେଇଟା କିଛି କାମ କି ନାହିଁ।
ରହବି, ହେଇ ଗଳି ପଡ଼ୁଛି, ଗଳି ପଡ଼ୁଛି। ସାଇଜ୍ କର ଟିକେ। ଅନେଇଛନ୍ତି କାଣ୍ଟି ବଗ ଭଳିଆ, କେତେବେଳେ ମାଛ ପଡ଼ିବ ଖାଇବି। ସାଧୁ ଭଳିଆ ବସିଛ କ'ଣ?
ବଢିଲା, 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 ବଢିଲା।
ତିନିଟା ରହିଲା। 3, 2, 1,
ଓ,
ଆଉ ଦିଟା।
98। ହେଇଗଲା, ହେଇଗଲା। ଆଉ ଗୋଟେ।
ଏ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ରହିଲା। 3, 2, 1,
2, 0।
କାଟା।
କଂଗ୍ରାଚୁଲେସନ ଦୀପକ ଭାଇ।
ହେଇଗଲା, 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 ହେଇଗଲା। ମୁଁ ଦେଖ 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 ଦେଖ, 2 ଲାଖ ହେଇଗଲା। ସିନୁଲୋ, ଦେଖିକି ଖୁସି ହବ। ବେଶୀ ଖୁସି ହବ ନା?
କଂଗ୍ରାଚୁଲେସନ ଭଉଣୀ।
ହୁଁ। All the best. Finally guys, 2 lakh ହେଇଗଲା। ଦେଖା, 2 ଲାଖ ହେଇଗଲା। ସିନୁ ଦେଖିକି ଖୁସି ହବ, ଖୁସି ତ ହବ ଅବଭିୟସଲି। ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବର ମାନଙ୍କୁ।
ହଁ, କଂଗ୍ରାଚୁଲେସନ ସିନୁ। କଂଗ୍ରାଚୁଲେସନ ଭଉଣୀ।
ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ଆମର 2 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଯେଉଁ ଆମର 1 ଲାଖ ସବସ୍କ୍ରାଇବର ହେଇଥିଲେ, ସେଟା ହେଉଛି କୁମାର ପୂର୍ଣ୍ଣିମାରେ ହେଇଥିଲେ, ଆପଣମାନଙ୍କର ମନେ ଥିବ ବୋଧେ। ଆଉ ସେ ଭିଡ଼ିଓଟା ବି ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖି ଦିଅନ୍ତୁ, ମୋ ଆର୍ଟ ଚ୍ୟାନେଲରେ ଅଛି ସେଟା ହେଲା। ଆଉ ଯେଉଁ ସେଟା ଦେଖିଥିବେ ଆପଣମାନେ, ସେ କୁମାର ପୂର୍ଣ୍ଣିମାରେ ଯେଉଁ ହେଇଥିଲା ଆମର 1 ଲାଖ ସବସ୍କ୍ରାଇବର, ସେଟା ହେଉଛି ମାନେ ଲାଇଭ୍ କାଉଣ୍ଟ ଆମେ କରିଥିଲୁ, ଯେଉଁ ଏମିତି ଗୋଟେ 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 ଯାଉଥିବ, ମାନେ ହେଇ 98 ହେଲା, ହେଇ 99 ହେଲା, ହେଇ ହେଇଗଲା 1 ଲାଖ ସେମିତିଆ ହେଇଥିଲା ଯେଉଁ। ଆଉ ସେଇଟା ସେଇଭଳିଆ ଯେଉଁ ଲାଇଭ୍ କାଉଣ୍ଟ ଏମିତି ଗୋଟେ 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 ଏମିତି ବଢ଼ି ବଢ଼ି ଯାଉଥିବ, ସେ ଲାଇଭ୍ କାଉଣ୍ଟ ହେବ 2 ଲାଖ୍ଟା। ସେ ଭିଡ଼ିଓଟା ତ ମୁଁ କରିପାରିଲିନି, ଆଉ ସେଥିପାଇଁ ନନାକୁ କହିଥିଲି କରିବା ପାଇଁ। ଆଉ ସେ ତାର, ମୁଁ ତାକୁ ଆଗ ବହୁତ ପୂର୍ବରୁ କହିଥିଲି, ନନାଲୋ, ସେଇଟା ହେଉଛି ଯେତେବେଳେ ହେବ, ମୁଁ ଯଦି ଫାଙ୍କା ଥିବି ମୁଁ କରିବି, ତୁ ଯଦି ଫାଙ୍କା ଥିବୁ ତୁ ସେଠି କରିଦେବୁ। ତ ଆମର ତ ଏଇଖୁଣିଆ ଏକ୍ଜାମ୍ ଚାଲିଛି। ତ ମୁଁ ଯେଉଁ ଫଟୋ ବି ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, ମୁଁ କଲେଜ ଯାଇଥିଲି ଯେଉଁ। ଆଉ ପରୀକ୍ଷା ଏଖୁଣା ଟିକେ ଚାଲିଛି ବୋଲି ପାଠପଢ଼ା ଟିକେ ଚାଲିଛି। ଆଉ ଭିଡ଼ିଓ ବି ଆପଣମାନେ ଦେଖିଥିବେ ଯେ ଏଇ ଭିଡ଼ିଓଟା ମୁଁ କରିକି ରଖିଲିଣି, ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ପୋଷ୍ଟ କରିନଥିଲି। ଆପଣମାନେ ଦେଖିଥିବେ କି 2 ଲାଖ ସବସ୍କ୍ରାଇବର ଆମର ହେଇଗଲାଣି କିଛି ଦିନ ତଳେ, କିନ୍ତୁ ଭିଡ଼ିଓଟା ମୁଁ ପୋଷ୍ଟ କରିନଥିଲି, କାରଣ ମୁଁ ଏଡ଼ିଟ୍ କରିବା ପାଇଁ ବି ତ ଫେର ଟାଇମ୍ ଦରକାର ନା ନାହିଁ? ସେଥିପାଇଁ ଏଡ଼ିଟ୍ କରିପାରିନଥିଲି। ପାଠପଢ଼ା ଟିକେ ଚାଲିଥିଲା, ଡ୍ରଇଂ କାମ ବି ଟିକେ ଥିଲା, ସେଥିପାଇଁ ଏଡ଼ିଟ୍ କରିପାରିନଥିଲି ଆଉ ପୋଷ୍ଟ ବି କରିପାରିନଥିଲି। ଖାଲି ଭିଡ଼ିଓଟା ବନେଇକି ରଖିଦେଇଥିଲି। ଏବେ ମୁଁ ପୋଷ୍ଟ କରିଛି, ଆପଣମାନେ ଦେଖନ୍ତୁ। ଆଉ ଦୀପକ ଭାଇ ଆମର ସେଠି କରିଦେଇଥିଲା ଭିଡ଼ିଓଟା ଲାଇଭ୍ କାଉଣ୍ଟ, ଯେହେତୁ ମୁଁ କଲେଜ ପଳେଇଥିଲି, ତ ସିଏ ତାର କରିଦେଇଥିଲା। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଯୋଗୁଁ ହିଁ ଆଜି ଆମେ ଏତିକି ବାଟରେ ପହଞ୍ଚି ପାରିଛୁ। ଆଉ ମୋ ସବୁ ତ ହେଉଛି ମାନେ ଯେଉଁ ଆର୍ଟରୁ ହିଁ ସବୁ ହେଇଛି ଷ୍ଟାର୍ଟ। ଯେଉଁ ଆର୍ଟ, ଆପଣମାନେ ମୋ ଆର୍ଟକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ ଦେଉଛନ୍ତି ବୋଲିକି ଆଜି ଆସିକି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ଆଉ 1 ଲାଖ ସବସ୍କ୍ରାଇବରରୁ ପୁଣି ଆସିକି 2 ଲାଖ ସବସ୍କ୍ରାଇବର ପାଖରେ ବି ପହଞ୍ଚି ପାରିଛି। ଖାଲି ମୋର ପରିଶ୍ରମ ଆଉ ଆମ ସମସ୍ତଙ୍କର ପରିଶ୍ରମ ଲାଗିଛି, ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବି ମୋତେ ବହୁତ ସାରା ମିଳିଛି। ଆଉ ସବୁ ତ ମାନେ ଆମ ଯେଉଁ ଦର୍ଶକ ବନ୍ଧୁ ହେଲେ ଆମ ପାଇଁ ଭଗବାନ। ଆପଣମାନେ ଯେଉଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନ ଦେଖିବେ ମୋ ଭିଡ଼ିଓ, ତାହେଲେ ମୋ ଭିଡ଼ିଓ କେମିତି ଭାଇରାଲ୍ ହେଇଥାନ୍ତା ନା ମୁଁ ଆସିକି ଏତେ ବାଟରେ ପହଞ୍ଚି ପାରିଥାନ୍ତି? ସେଥିପାଇଁ ଆପଣମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠୁ କରିଲି ପ୍ରଣାମ, ଆକ୍ସେପ୍ଟ କରନ୍ତୁ। ଆଉ ଇଏ ହେଲେ ଆମର ମାତା ଅନ୍ନପୂର୍ଣ୍ଣା, କିଛି କୁହନ୍ତୁ।
ନମସ୍କାର। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆମ ପିଲାମାନଙ୍କ ପାଇଁ ନିହାତି ତ ଦରକାର। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ ସେ ଆଜି ଏଇ ଜାଗାରେ ଏଇଠି ପହଞ୍ଚି ପାରିଛନ୍ତି। ଆଉ ଏଇ ମାତ୍ରାରେ ଯେମିତି ଦେଉଥିଲେ ପୂର୍ବ ଭଳି ସପୋର୍ଟ, ଭଲ ପାଇବା, ସେମିତି ଏବେ ବି ଦେଉଥାନ୍ତୁ, ସେ ଆହୁରି ଆହୁରି ଆଗକୁ ଯାଇପାରିବେ।
ଲା ମାତା ଅନ୍ନପୂର୍ଣ୍ଣା ଯାହା କହିଲେ ଶୁଣିପାରୁଥିବେ। ମୁଁ ଆଶା କରୁଛି ଆପଣମାନେ ଶୁଣିପାରୁଥିବେ। ମୋ ମାଆର ତ ଭଏସ୍ ଟିକେ ସ୍ଲୋ, ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ, ଇଏ ଏବେ ବି ଦେଖିଲେ। ଆଉ ଦୀପକ ଭାଇ ତ ଅଛି କଳାହାଣ୍ଡିରେ। ତ ଆପଣମାନଙ୍କର ଆଶୀର୍ବାଦ, ସପୋର୍ଟ, ଭଲ ପାଇବା ସବୁବେଳେ ରଖିଥାନ୍ତୁ ଆମ ଉପରେ, ଆଉ ଖାସ କରି ମୋ ଉପରେ ଟିକେ ଅଧିକ ରଖିଥାନ୍ତୁ, କାହିଁକିନା ମୁଁ ଆଉ କ'ଣ ଏ ରହିଥା, ମୁଁ ଟିକେ କହିସାରେ ମୋ କଥାଟା।
ଦି ଜଣଙ୍କ ଉପରେ।
ଆଉ ମୁଁ ମୋ ଉପରେ ଅଧିକ ଟିକେ ସପୋର୍ଟ, ଭଲ ପାଇବା ରଖିଥିବେ, ଆଶୀର୍ବାଦ ରଖିଥିବେ, କାରଣ ମୁଁ ଟିକେ ସିନା ଅଧିକ ଭଲ ଭଲ ଡ୍ରଇଂ ବନେଇଲେ ଆପଣମାନେ ଦେଖିବେ, ଭଲ ଭଲ ଭିଡ଼ିଓ ବନେଇଲେ, ଡ୍ରଇଂ ବନେଇଲେ, ନହେଲେ ପୁଣି କେମିତି ଦେଖିବେ? ଆଉ ମୋ ନନାକୁ, ମାନେ ଦୀପକ ଭାଇଙ୍କୁ ବି ଆଶୀର୍ବାଦ କରନ୍ତୁ, ସେ ସେଠି କଳାହାଣ୍ଡିରେ ଭଲରେ ରହୁ, ଭଲରେ ପାଠ ପଢ଼ୁ, ଆଉ ମଝିରେ ମଝିରେ ଏମିତି ଆସୁ, ମଝିରେ ମଝିରେ ଆପଣମାନେ ତାଙ୍କୁ ଭିଡ଼ିଓରେ ଦେଖନ୍ତୁ। ନାଁ ଦେଇଦେଇଛି ଦୀପକ ସିନୁ ବ୍ଲଗ୍ସ, ଦେଖିଲା ବେଳକୁ ଦୀପକ ଭାଇ ଆସୁଛି ମଝିରେ ମଝିରେ ହଷ୍ଟେଲରୁ ଯେତେବେଳେ ଆସୁଛି ଘରକୁ ରହୁଛି ଭିଡ଼ିଓରେ। ଆଉ ମୁଁ ବି ଚେଷ୍ଟା କରିବି, ସେ ସେଠୁ କିଛି କ୍ଲିପ୍ ପଠେଇଦେବ, ମୁଁ ଏଠି ଏଡ଼ିଟ୍ କରିକି ଜଏଣ୍ଟ କରିକି ତାକୁ କରିବା।
କ'ଣ କରିବ ସେ ତ ପାଠ ପଢ଼ାରେ ଯାହା ବି ହେଲେ ତୁ ଆର୍ଟ ଲାଇନ୍ରେ ଯାଉଛୁ, ଏଣେ ପଢ଼ୁଛୁ, ସିଏ ତ ପାଠ ଲାଇନ୍ରେ ଯାଇଛି।
ତାହେଲେ ଦେଖିନି କାହାର ଅଧିକ ଅଧିକ, କାହାର କହନି କାମ ବେଶୀ। ଦେଖି ମୁଁ ପାଠ ପଢ଼ୁଛି, ଡ୍ରଇଂ କରୁଛି, ଭିଡ଼ିଓ କରୁଛି।
ତୋର ବି ନା ନା, ତୋର ବି ତାର ବି, ମାନେ ଦି ଜଣଙ୍କର ସମାନ କହିବାକୁ ଗଲେ। ତୁ କ'ଣ ଘରେ ଯାହା ବି ହେଲେ ଟିକେ ରେଷ୍ଟ ପାଉଛୁ, ସିଏ
ମୁଁ ଘରେ ରେଷ୍ଟ ପାଉଛି।
ଯାହା ବି ହେଲେ ଆମ ସାଙ୍ଗରେ ଟିକେ ଟାଇମ୍ ପାଉଛୁ ଇଆ ପାଇଁ। ସିଏ କ'ଣ 9ଟାରେ ଯାଉଛି, ଆସୁଛି 5:30ରେ। ସେଠୁ ଚିନ୍ତା କରନି କାହାକୁ ରେଷ୍ଟ ମିଳୁଛି। 9ଟାରେ ଯାଉଛି, ଆସୁଛି 5:30ରେ।
ହଁ, ସେ ନହେଲେ ଫେରେ ମଝିରେ ଆସୁନାହିଁ କି ପୁଣି?
ଆସିବ କ'ଣ, ସେ ଯେତେବେଳେ ଆସୁଛି 1:30 ବେଳେ ଆସୁଛି, ଖାଉଛି 1:30ରୁ 2ଟା।
ସେ ସେଠୁ ଥାଇକି ବି ତା ଆଖି ଦିଟା ଥିବ ମୋ ପାଖରେ, ଏ ଚ୍ୟାନେଲରେ କ'ଣ ହେଲା, କ'ଣ ହେଲା, କେଉଁଠି କ'ଣ ହେଲା, କେଉଁଠି କ'ଣ ସେଟିଂ ଇଏ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ସବୁ ଟେକ୍ନିକାଲି ପ୍ରୋବ୍ଲେମ୍ ସବୁ ତ ତାରି ପାଖରେ ଥିବ। ସେରା ମୁଁ ସେ ତାର ଯାହା କରିବା କଥା କରେ, ମୁଁ ମୋର ଖାଲି ଡ୍ରଇଂ କରିକି ଭିଡ଼ିଓ କରିବା କଥା, ସେ କାମ ହେଲା ମୋର। ଆଉ ସବୁ ଦାୟିତ୍ୱ ତ ତାର। ସେ ସେଠି ଅଛି, ତଥାପି ତା ସେ ସବୁ ଦାୟିତ୍ୱ ସବୁ ତାର।
ଟିକେ ଟିକେ ଫାଙ୍କା ମିଳିଲେ ସେ ମୋବାଇଲ ଖେଳେଇକି ଦେଖିବ, ଦେଖିବା କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିବ।
କମେଣ୍ଟ ଫମେଣ୍ଟ ବି ମୁଁ ହେ କମେଣ୍ଟରୁ ମୋର ଗୋଟେ କଥା କମେଣ୍ଟରୁ ମନେ ପଡ଼ିଲା, ଆପଣମାନଙ୍କୁ ବହୁତ ସାରା ସରି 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 କି ମୋତେ କ୍ଷମା କରିଦେବେ। ଆଉ ହେଉଛି ମାନେ ଆପଣମାନେ ଯେଉଁ ବହୁତ ସାରା କମେଣ୍ଟ ଦେଉଛନ୍ତି, ସେଥିପାଇଁ ତ ଧନ୍ୟବାଦ, କିନ୍ତୁ ମୁଁ ଯେଉଁ କମେଣ୍ଟ ରିପ୍ଲାଏ ଦେଇପାରୁନି ସମସ୍ତଙ୍କୁ, ସେଥିପାଇଁ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି, ହଜାର ହଜାର କମେଣ୍ଟ ଆସୁଛି ସବୁ, ତ ସମସ୍ତଙ୍କର ରିପ୍ଲାଏ ଦେବାଟା ମୋ ପକ୍ଷରେ ଅସମ୍ଭବ। ସେଥିପାଇଁ ମୁଁ ଯଦି ରେସ୍ପନ୍ସ କରିନଥାନ୍ତି ତାହେଲେ ତ କମେଣ୍ଟ ବକ୍ସକୁ ଯାଇ ହିଁ ନଥାନ୍ତି। ତ ସେଥିପାଇଁ ମୋତେ ଯେତିକି ବି ଟାଇମ୍ ମିଳୁଛି କମେଣ୍ଟର ରିପ୍ଲାଏ ଦେବା ପାଇଁ, ମୁଁ ଯାଇକି କମେଣ୍ଟର ରିପ୍ଲାଏ ଦେଉଛି। ଆପଣମାନେ ମୋର ସବୁ ଭିଡ଼ିଓ ଚେକ୍ କରିବେ, ମୁଁ ଯାହା ବି ହେଲେ ପ୍ରାୟତଃ କମେଣ୍ଟର ମୁଁ ରିପ୍ଲାଏ ଦେଇଦିଏ। ଆଉ ହଁ, ଆଉ ନହେଲେ ଏମିତି ହାର୍ଟ ଦେଇ ଦେଇକି ପଳାଏ।
ଟାଇମ୍ ମିଳୁନି। ଟାଇମ୍ ମିଳିଲେ ସେ କମେଣ୍ଟ
ଦେଖନ୍ତୁ, ମୁଁ ଏକୁଟିଆ ସବୁ କରୁଛି, ଭିଡ଼ିଓ କରୁଛି, ସୁଟିଂ କରୁଛି, ଏଡ଼ିଟ୍ ବି କରୁଛି, ଡ୍ରଇଂ ବି କରୁଛି, ପାଠ ବି ପଢ଼ୁଛି। ତ ଆପଣମାନେ ଟିକେ ଇମାଜିନ୍ କରନ୍ତୁ।
ଖାଇବାକୁ ହେଲେ ମୁଁ କେତେ କଷ୍ଟରେ ତାକୁ ବେଳେ ଅଧା ଟାଇମ୍ ତ ମୁଁ ଖୁଏଇ ଦଉଛି। ସେ
ମୁଁ କହିବି, ଅଧା ଟାଇମ୍ରେ ମୁଁ ଏମିତି ଏଡ଼ିଟ୍ କରୁଥିମି, ମୋ ମା ଖୋଇ ଦେଉଥିବ, ନହେଲେ ଭିଡ଼ିଓଟା ଏମିତି ଅପଲୋଡ଼ କରୁଥିମି, ସେ ତାର ଖୋଇ ଦେଉଥିବ। ମୋର କାମ ଚାଲିଥିବ, ମୋ ସେ ତାର ଖୋଇ ଦେଉଥିବ, ମୋ ପାଟି ଚାଲିଥିବ।
ସେ ମନା କରିଥିବ, ମୁଁ କହିବି ତାହେଲେ ତୁ ଏଠି ବସ, ମୁଁ ଖୁଏଇଦେମି, ତୁ ତୋ କାମ ତୁ କରିବୁ।
ହଁ, ଏମିତିଆ ସବୁ ଚାଲିଛି ଆମର। ଆଉ ପରିଶ୍ରମ ତ ଚାଲିଛି ପୁରା। ଆଉ ଖାଲି ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ଆଉ କ'ଣ କହିବା?
ନା, ଯେମିତି ଭଲ ପାଇବା ପୂର୍ବ ଭଳି ଦେଉଛନ୍ତି, ଏବେ ବି ଦେଇ ଚାଲିଥିବେ ସେମିତି। ଆଉ କିଛି ଦରକାର ନାହିଁ ଆମର, ଏତିକି ବହୁତ। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେବେ, ଆମକୁ ବହୁତ ଭଲ ଲାଗେ। ଦର୍ଶକ ହେଲେ ତ ଆମ ପାଇଁ ଭଗବାନ। ହେଲା, ତାଙ୍କ ଆଶୀର୍ବାଦ।
ସେମାନେ ଯଦି ଆମ ଭିଡ଼ିଓ ନ ଦେଖିବେ, ତାହେଲେ ଆମେ କ୍ରିଏଟର ହେଇକି କ'ଣ ହବ? ସେଥିପାଇଁ ଦର୍ଶକମାନେ ହେଲେ ଆମର ପୁରା ଭଗବାନ। ରହିଲି ଏଥର, ରହିଲି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।